ଭୁବନେଶ୍ୱରରେ ଗୁରୁବାରଠାରୁ ମିଳିବ 5ଜି ସେବା। ଏବେ ହିଁ ଚେକ୍ କରି ନିଅନ୍ତୁ ନିଜ ଫୋନ୍, 5ଜି ଆପଣଙ୍କ ହ୍ୟାଣ୍ଡସେଟରେ ସପୋର୍ଟ କରୁଛି କି ନାହିଁ। 4ଜି ସିମରେ ମିଳିବ 5ଜି ସେବା। ସିମ୍ ବଦଳାଇବା ଦରକାର ନାହିଁ। ଇଣ୍ଟରନେଟ୍ କଲ୍ ସହଜ ହେବ, ସହଜ ହେବ ଭିଡିଓ କଲ୍। ଭୁବନେଶ୍ୱର କଟକରେ ଟ୍ରାଏଲ୍ ରନ୍। ଗୁରୁବାର ଭୁବନେଶ୍ୱର ଦୌଡ଼ିବ, ଛୁଇଁଲା ମାତ୍ରେ ବିଜୁଳି ବେଗରେ ଚାଲିବ। ଦେଶର ପ୍ରମୁଖ ସହର ଭଳି ଭୁବନେଶ୍ୱରରେ ବି ଚାଲିବ 5ଜି ରାଜ। ଏବେ ହିଁ ଆପଣଙ୍କ ମୋବାଇଲ 5ଜି ଏନେବଲ୍ଡ କି ନାହିଁ ଚେକ୍ କରାଇ ନିଅନ୍ତୁ। ରାଜ୍ୟରେ ଏହି ସେବା ଶୁଭାରମ୍ଭ ପୂର୍ବରୁ ଅନେକଙ୍କ ହ୍ୟାଣ୍ଡସେଟରେ 5ଜି ନେଟୱାର୍କ ଶୋ କରିବା ଆରମ୍ଭ କରିଦେଇଛି। ତେବେ ଡାଟା ଓ ଇଣ୍ଟରନେଟ୍ରେ ଏହା ଆଣିବ ବୈପ୍ଳବିକ ପରିବର୍ତ୍ତନ। ଏବେ 4ଜିରେ ଇଣ୍ଟରନେଟ୍ ସ୍ପିଡ୍ 30 ଏମ୍ବିପିଏସ୍ ରହିଥିବା ବେଳେ ଏହା 10 ଗୁଣା ଅର୍ଥାତ୍ 300 ଏମ୍ବିପିଏସ୍ ହେବ। କଲ୍ ଡ୍ରପ୍ ହେବନି କି ବଫରିଂ ହେବନି। ଇଣ୍ଟରନେଟ୍ ସ୍ପିଡ୍ ବଢ଼ିଯିବ। ମାତ୍ର 5ରୁ 10 ସେକେଣ୍ଡ ମଧ୍ୟରେ ଗୋଟିଏ ମୁଭି ଡାଉନଲୋଡ୍ ହୋଇପାରିବ। ଭୁବନେଶ୍ୱର ଓ କଟକରେ ରିଲାଏନ୍ସ ଜିଓ ଓ ଏୟାରଟେଲ୍ ଏହି ସେବା ଯୋଗାଇଦେବ। ଏନେଇ 510ଟି ବିଟିଏସ୍ ଟାୱାର ବସାଯାଇଛି। ଏହି ସେବା ପାଇବାକୁ ଯୁବପିଢ଼ି ଚାହିଁ ରହିଛନ୍ତି। ତେବେ ଗ୍ରାମାଞ୍ଚଳରେ ଏହି ସେବା ବିଳମ୍ବ ହେବାକୁ ଥିବାରୁ ପଛରେ ମିଳିବ 5ଜି ସେବା। ଏହାକୁ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 1ରେ ପ୍ରଗତି ମଇଦାନରେ ମୋବାଇଲ କଂଗ୍ରେସରେ ଏହି ସେବାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।